ବଲାଙ୍ଗୀର ଜିଲ୍ଲା ଗୁଡଭେଳା ବ୍ଲକ ତୁଷୁରା ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଅନେକ ଗଞ୍ଜେଇ ମାଫିଆ, ମଦ ବ୍ୟବସାୟୀ ଲୋକଙ୍କୁ ଗିରଫ କରାଯାଉଛି। ତେବେ ଆଜି ତୁଷୁରା ଅବକାରୀ ବିଭାଗ ଦ୍ୱାରା ଜଣେ ନିଜ ଘରେ ଗଞ୍ଜେଇ ଚାଷ କରୁଥିବା ବେଳେ 1 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ଗଛ ଜବତ କରାଯାଇଛି। ସୂଚନା ଅନୁସାରେ ତହସିଲଦାର ଚନ୍ଦ୍ରମଣି ନାଗ ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ତୁଷୁରା ଅବକାରୀ ବିଭାଗ OIC Arun Kumar Joshi, SI Jayanarayan Bhoi, constable Suresh ଭୋଇଙ୍କ ସହଯୋଗରେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ତୁଷୁରା ଥାନା ଲୁକାପଡ଼ା ଗ୍ରାମର ଉପେନ୍ଦ୍ର ବଗର୍ତ୍ତୀଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ସେଠାରେ ନିଜ ବଗିଚାରେ ଗଞ୍ଜେଇ ଚାଷ କରାଯାଇଥିବା ଦେଖିବାକୁ ପାଇ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ, ପ୍ରତ୍ୟେକ ଗଛ 10 ଫୁଟରୁ ଅଧିକ ହେବା ସହ 57ଟି ଗଛକୁ ଚେରରୁ ଉପାଡ଼ି ଜବତ କରିଛି ତୁଷୁରା ଅବକାରୀ ବିଭାଗ। ଉପେନ୍ଦ୍ର ବଗର୍ତ୍ତୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ଯୋଶୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।